ବିଧାନସଭା ଆରମ୍ଭ ହୋଇନି, କିନ୍ତୁ ତେଜିଲାଣି ବିଦ୍ରୋହର ସ୍ୱର। ଏଥର ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ହଜାର ହଜାର କନିଷ୍ଠ ଶିକ୍ଷକ ଏଥର ରାଜରାସ୍ତାକୁ ଓହ୍ଲାଇଛନ୍ତି କି ସେମାନଙ୍କୁ ଯୋଉ ସରକାର ଯେଉଁଭଳି ଭାବରେ କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଥିଲେ, କର୍ମଚାରୀ ଥିଲେ, ସେମାନଙ୍କର ଯେତେବେଳେ ଦରମା ବଢ଼ାଇଲେ ତ ଏମାନଙ୍କୁ କାହିଁକି ଉପେକ୍ଷା କରାଗଲା? ସିଧାସଳଖ ଭାବରେ ଆଲୋଚନା କରିବା। ରହିଛନ୍ତି କନିଷ୍ଠ ଶିକ୍ଷକ ସଂଘର ସଭାପତି ରହିଛନ୍ତି। କ'ଣ ମୁଖ୍ୟ ଦାବି ରହିଛି ଆପଣମାନଙ୍କର?
ଆମର ମୁଖ୍ୟତଃ ଦୁଇଟି ଦାବି ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହୋଇ ଆସୁଛି। ଏହା ଆଜିର ଦାବି ନୁହେଁ, ଏହା 2016 ମସିହାର ଆଲୋଚନା ହୋଇ ଆସୁଛି ସରକାରଙ୍କ ପାଖରେ। ଆମର ସର୍ବନିମ୍ନ ମଜୁରୀ 16,000 ଟଙ୍କା କରାଯାଉ, ତା ସହିତ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ 2013 ଅନୁସାରେ ଆମକୁ ସାମିଲ କରାଯାଉ। ଆପଣ ଦେଖିଥିବେ ଗତ କ୍ୟାବିନେଟ୍ 10 11 11/10/2021 ମସିହାରେ ଠିକା କର୍ମଚାରୀ ଓ ଆଉଟସୋର୍ସିଂ ମାନଙ୍କର ଦରମା ବୃଦ୍ଧି ହେଲା, ତଥାପି ଆମର କୌଣସି ଦରମା ବୃଦ୍ଧି ହୋଇପାରିଲା ନାହିଁ। ବିଗତ 2018 ମସିହାରେ ବି ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କର 25% ଦରମା ବୃଦ୍ଧି ହୋଇଥିଲା, ତଥାପି କନିଷ୍ଠ ଶିକ୍ଷକମାନଙ୍କୁ ସେଇ ଟାଇମରେ ଭୁଲି ଯାଇଥିଲେ ସରକାର। ଆଜି ଆମେ ବାରମ୍ବାର ସରକାରଙ୍କ ପାଖରେ ଆଲୋଚନା କଲେ ମଧ୍ୟ ପ୍ରତିଶ୍ରୁତି ଆଉ ପ୍ରତିଫଳନର ପରିଚୟ ଦେଇ ସରକାର ଆମକୁ ବାରମ୍ବାର ଭୂତେଇ ଚାଲିଛନ୍ତି। ଯଥାଶୀଘ୍ର ଆମର ଦୁଇଟି ଦାବି ବିଧାନସଭାରୁ ଘୋଷଣା କରନ୍ତୁ, ଆମେ ଆମ ଶିକ୍ଷାଦାନ କ୍ଷେତ୍ରକୁ ଫେରିଯିବୁ। ଶିକ୍ଷାଦାନରେ ବିଭିନ୍ନ ପ୍ରକାର ବାଧା ଉପୁଜୁଥିବାର ଆମକୁ ସୂଚନା ମିଳୁଛି।
ଏଇଠି ଆଉ ଜଣେ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆପଣ କେତେ ବର୍ଷ ହେଲାଣି କଲେଣି ଶିକ୍ଷକତା?
3 ବର୍ଷ ହେଲାଣି ମୁଁ ଶିକ୍ଷକ ଅଛି।
କେତେ ଦରମା ପାଉଛନ୍ତି?
6512।
ଆଚ୍ଛା, 6500 ଦରମା ମାତ୍ର ପାଉଛନ୍ତି। ଆପଣମାନଙ୍କର କ'ଣ ଭବିଷ୍ୟତ? ସରକାରଙ୍କ ଯେତେବେଳେ ଆପଣ ଚାକିରି କରିଛନ୍ତି, ପାଠଶାଠ ପଢିଥିବେ, କ'ଣ ଭବିଷ୍ୟତ ଭାବୁଛନ୍ତି?
ଆଜ୍ଞା, ଭବିଷ୍ୟତ ଅନ୍ଧାର ଦେଖାଯାଉଛି। ଆମେ କିଛି ଜାଣିପାରୁନୁ। 6512 ଟଙ୍କାରେ ଆମ ଗାଡ଼ି, ମାନେ ମୋର ସ୍କୁଲଠୁ ମାନେ ଦୂରତା 11 କିଲୋମିଟର, ଘରଠୁ ସ୍କୁଲର ଦୂରତା 11 କିଲୋମିଟର। 11 କିଲୋମିଟର ମୁଁ ଗାଡ଼ି ତେଲ ସରିଯାଉଛି, ଯେତିକି ପଇସା ଆମେ ପାଉଛୁ। ଆମେ ପ୍ରତିବର୍ଷ କଣ୍ଟ୍ରାକ୍ଟ ସାଇନ୍ କରୁଛୁ, ହେଲେ ମଧ୍ୟ ସରକାରଙ୍କ ଆଖିରେ ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟି, ମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନୁହଁ।
ଆମେ ବାହାରେ କାର୍ଯ୍ୟରେ ଯାଇକି
ଆମକୁ ଇନିସିଆଲ ଆପଏଣ୍ଟିରେ ସାମିଲ କରାଯାଉ। ଆମର ଯେଉଁ ଦାବି ଅଛି, ଆମର ସାଲାରୀ ହାଇକ୍ ହେବା ନିହାତି ଦରକାର। ଆମେ ଆମ ମାନେ ବହୁତ କଷ୍ଟରେ ଚଳୁଛୁ, ଆମର ଦୁଃଖ ବୁଝନ୍ତୁ ସରକାର। ଆମେ ଆଜି ମାନେ ବହୁତ ବିନମ୍ର ଅନୁରୋଧ କରୁଛୁ। ଆମର ଦେଖନ୍ତୁ, ଆମେ ଶିକ୍ଷକ, ଶିକ୍ଷକର କାମ ହେଉଛି ଶିକ୍ଷକତା କରିବା। ଆମ ଇଚ୍ଛା ନାହିଁ ଆମକୁ ଏମିତି ରୋଡ ରାସ୍ତାରେ ଚିଲ୍ଲାଚିଲ୍ଲି କରିବା ଏପରି।
ନିଶ୍ଚିତ ରୂପରେ ରାଜରାସ୍ତାରେ ଯେତେବେଳେ ଶିକ୍ଷକ ଯେଉଁମାନେ କି ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢୁଛନ୍ତି, ଆଜି ସେମାନେ ନିଜ ଭବିଷ୍ୟତକୁ ନେଇକି ଦୁଶ୍ଚିନ୍ତାରେ ରହିଛନ୍ତି। ଇନିସିଆଲ ଆପଏଣ୍ଟମେଣ୍ଟ ଯେଉଁମାନେ କରାଗଲା, ଠିକା ଶ୍ରମିକ ଆଉ ରହିବେ ନାହିଁ, ଏଭଳି ଗୋଟେ ପ୍ରଚାର ଯେଭଳି ଭାବରେ ସରକାରଙ୍କ ପକ୍ଷରୁ କରାଗଲା, ତାହେଲେ ଆପଣମାନଙ୍କର କାହିଁକି ଆ ଭିତରେ ସାମିଲ କରାଗଲା ନାହିଁ? କୋଉଠି ରହିଲା ସମସ୍ୟା?
ଦେଖନ୍ତୁ, ନବୀନ ସରକାରଙ୍କୁ ଆମେ ଓଜେଟା ତରଫରୁ ଚେତାଇ ଦେବା ପାଇଁ ଚାହୁଁଛୁ କି ଆପଣ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ବିଭିନ୍ନ ପ୍ରକାର ପ୍ରହେଳିକା ସୃଷ୍ଟି କରୁଛନ୍ତି, ତାହାଠୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି। କ'ଣ ପାଇଁ? ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କେଉଁ ଆଡ଼କୁ ନେଇଯାଉଛନ୍ତି? ବର୍ତ୍ତମାନ ଅନ୍ଧକାରମୟରେ ଆମେ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁମାନେ ଆମେ କାର୍ଯ୍ୟ କରୁଛୁ, ସେଠିକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା।
କରୋନା ଟାଇମରେ ଆପଣମାନେ କ'ଣ କଲେ?
କରୋନା ଟାଇମ୍ରେ ଆମେ ଯେଉଁ ଆମର କୋଭିଡ଼ କ୍ୟାମ୍ପ ହେଇଥିଲା, ଆମେ ସେଠି କାର୍ଯ୍ୟରତ ଥିଲୁ। ଆଉ ବାକି ଯେଉଁ ରହିଲା, ବାକି ଶିକ୍ଷାର ଶିକ୍ଷକତା ଯେଉଁ ନୈତିକ ଅଧିକାର, ତାଠୁ ଦୂରେଇ ଯାଇକି ଆମେ ଯେଉଁ ଟୋଲ୍ ଗେଟ୍ରେ ବି କାମ କରିଛୁ। ଆମର ମୋର ସହକର୍ମୀମାନେ ଟୋଲ୍ ଗେଟ୍ରେ ବି କାମ କରୁଛୁ, ଆଉ ଆମେ ମାନେ ହେଲ୍ଥ କାର୍ଡ଼ ବି ବଣ୍ଟନ କରୁଛୁ। ବହୁତ ଅନନେସେରୀ କାମ, ଯେଉଁଟାକି ଅଣଶିକ୍ଷକ କାର୍ଯ୍ୟରେ ବି ଆମେ ନିହତ ଅଛୁ।
10,000 ଆଜି ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ରହୁଛି କି ସରକାର ଏଇ ଯୋଉ ଠିକା ଭଳି ଗୋଟେ ଭାବରେ ତାଙ୍କୁ ଯୋଉ ଶିକ୍ଷକତା ଦେଇଛନ୍ତି, ସେଥିରୁ ତାଙ୍କୁ ହଟାନ୍ତୁ ଏବଂ ତାଙ୍କର ଦାବି ପୂରଣ କରନ୍ତୁ।